Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours, Sanskrit honours ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଏବଂ ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି ସବୁ ଅନର୍ସରେ, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, history, sociology, education ସମସ୍ତ ସର୍ଟ କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିସାରିଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଲାବସ୍ ଯେଉଁ ଆମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ URI, Amin, ARI, forest guard, anganwadi supervisor, POJ ସମସ୍ତ ଏକ୍ଜାମ୍ ପାଇଁ ଯେଉଁ ଆମର ସେମ୍ ସିଲାବସ୍ ରହିଛି, LCM, HCF, profit loss, number system, square, square root, decimal, fraction, discount, percentage, average, simple interest, compound interest, ratio, proportional, time, distance and speed, time and work ସମସ୍ତ ମୁଁ ଆଲୋଚନା କରିସାରିଛି। ଏବଂ ଯେଉଁ ଆମର PG entrance ପାଇଁ ବା ନେଟ୍ ଏଣ୍ଟ୍ରାନ୍ସ ପାଇଁ ଓଡ଼ିଆ ଅନର୍ସର ଯେଉଁ ଆମର ପଞ୍ଚସଖା ଯୁଗର, ରୀତି ଯୁଗର, ଆଧୁନିକ ଯୁଗର, ସବୁଜ ଯୁଗର, ସତ୍ୟବାଦୀ ଯୁଗର, ସ୍ୱାଧୀନୋତ୍ତର ସାହିତ୍ୟରେ ଯେଉଁ ଯେଉଁ କବିମାନେ ଅଛନ୍ତି, କ'ଣ କ'ଣ ରଚନା କରିଛନ୍ତି, ସମସ୍ତ ଆଲୋଚନା କରିସାରିଛି। ଏବେ ମଧ୍ୟ ମୁଁ ଓଡ଼ିଶା ଜିକେ, ଭାରତ ଜିକେ, ପୃଥିବୀ ଜିକେ ଆଉ ଓଡ଼ିଆ ବ୍ୟାକରଣ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଲୋଚନା କରୁଛି। ତ ଆପଣମାନେ ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ସମୋଚାରିତ ଶବ୍ଦ ଆଲୋଚନା କରିବି। ଆମର ଉଚ୍ଚାରଣ ହେଉଥିବ ସମାନ, କିନ୍ତୁ ତା'ର ଅର୍ଥ ଥିବ ଅଲଗା ଅଲଗା। ସୂକ୍ତି, ଦନ୍ତସରେ ଦୀର୍ଘକାର କ୍ତି, ସୂକ୍ତି ହେଉଛି ଆମର ନୀତି ବାକ୍ୟ, ତା ମାନେ ହେଉଛି ନୀତି ବାକ୍ୟ। ତାଲବସରେ ହର୍ଷୁକାର ସୂକ୍ତି ମାନେ ହେଉଛି ଶାମୁକା। ସ୍ୱାକ୍ଷର ମାନେ ଦସ୍ତାକ୍ଷର, ସ୍ୱାକ୍ଷର ମାନେ ଯିଏ ଲେଖି ପଢ଼ି ଜାଣନ୍ତି। ସ୍କନ୍ଧ ମାନେ କାର୍ତ୍ତିକେୟ, ସ୍କନ୍ଧ ମାନେ କାନ୍ଧ। ଶୀତ ମାନେ ଧଳା, ଆମର ଦନ୍ତସରେ ହର୍ଷିକାର ଶୀତ ମାନେ ଧଳା। ତାଲବେଶରେ ହର୍ଷିକାର ଶୀତ ମାନେ ଦାଢ଼ୁଆ। ତାଲବେଶରେ ଦୀର୍ଘଇକାର ଶୀତ ମାନେ ଥଣ୍ଡା। ତାଲବେଶରେ ହର୍ଷିକାର ଶିଳ ମାନେ ବଟା ପଥର। ତାଲବେଶରେ ଦୀର୍ଘଇକାର ଶିଳ ମାନେ ସ୍ୱଭାବ। ସୀମାନ୍ତ, ସରେ ସୀମାନ୍ତ ମାନେ ହେଉଛି ସୀମାରେଖା, ସୀମନ୍ତ ମାନେ ସୁନା। ଶିରି, ସରେ ହର୍ଷିକାର ଶିରି ମାନେ ମୁଣ୍ଡ, ସରେ ଦୀର୍ଘଇକାର ଶିରି ମାନେ ଲଙ୍ଗଳ। ସବଳ, ତାଲବେଶ ସବଳ ମାନେ ବଳବାନ, ଦନ୍ତସ ସବଳ ମାନେ ଚିତ୍ରିତ। ସୂତା, ତାଲବେଶରେ ହର୍ଷୁକାର ସୂତା ମାନେ କନ୍ୟା। ସୂତା, ତାଲବେଶରେ ଦୀର୍ଘକାର, ସରି, ଦନ୍ତସରେ ହର୍ଷୁକାର ସୂତା ମାନେ କନ୍ୟା, ଦନ୍ତସରେ ଦୀର୍ଘକାର ସୂତା ମାନେ ସୂତ୍ର। ଦନ୍ତସରେ ହର୍ଷୁକାର ଶୁଦ୍ଧ ମାନେ କଳନ୍ତର, ଦନ୍ତସରେ ତାଲବେଶରେ ହର୍ଷୁକାର ଶୁଦ୍ଧ ମାନେ ପବିତ୍ର। ନେକ୍ସଟ, ସୁର, ହର୍ଷୁକାର ସୁର ମାନେ ଦେବତା, ଦୀର୍ଘକାର ସୁର ମାନେ ବୀର। ସୁତ, ହର୍ଷୁକାର ସୁତ, ସରେ ହର୍ଷୁକାର ସୁତ ମାନେ ପୁଅ, ସରେ ଦୀର୍ଘକାର ସୁତ ମାନେ ସାରଥି। ସପ୍ତ ମାନେ ଶାପଗ୍ରସ୍ତ, ତାଲବେଶ ସପ୍ତ ମାନେ ଶାପଗ୍ରସ୍ତ, ଦନ୍ତସ ସପ୍ତ ମାନେ ସାତ। ସମନ, ଦନ୍ତସ ସମନ ମାନେ ଆଦେଶ, ତାଲବେଶ ସମନ ମାନେ ଯମ। ଦନ୍ତସ ସାପ ମାନେ ସର୍ପ, ତାଲବେଶ ସାପ ମାନେ ଅଭିଶାପ। ତାଲବେଶରେ ହର୍ଷୁକାର ସୁଧା ମାନେ ପବିତ୍ର, ଦନ୍ତସରେ ହର୍ଷୁକାର ସୁଧା ମାନେ ମଧ୍ୟ। ଦନ୍ତସରେ ହର୍ଷୁକାର ସୁଧା ମାନେ ଅମୃତ, ତାଲବେଶରେ ଦୀର୍ଘ ଉକାର ଶୂକର ମାନେ ଘୁଷୁରୀ। ଦନ୍ତସରେ ହର୍ଷୁକାର ଶୂକର ମାନେ ସହର। ସୂଚୀ ମାନେ ସୂଚୀପତ୍ର। ସୂଚୀ ଚରେ ହର୍ଷିକାର ସୂଚୀ ମାନେ ଛୁଞ୍ଚି। ସୂଚୀ ସରେ ଦୀର୍ଘ ହର୍ଷୁକାର ଚରେ ହର୍ଷିକାର ସୂଚୀ ମାନେ ପବିତ୍ର। ସର୍ଗ ମାନେ ଅଧ୍ୟାୟ। ସ୍ୱର୍ଗ ମାନେ ଦେବଲୋକ। ଭାଗୀରଥି ମାନେ ଭଗୀରଥଙ୍କ ପୁତ୍ର। ଭାଗୀରଥି ଦୀର୍ଘଇକାର ଥରେ ମାନେ ଗଙ୍ଗା ନଦୀର ନାମ। ଭିତ୍ତି, ଭିତ୍ତି ଦ୍ୱିତୀୟ ତ ରେ ହର୍ଷିକାର ମାନେ ମୂଳଦୁଆ। ଭିତ୍ତି ପ୍ରଥମ ତରେ ହର୍ଷିକାର ଭିତ୍ତି ମାନେ ଭୟ। ମତ ମାନେ ଇଚ୍ଛା। ମତ ଦ୍ୱିତୀୟ ତ ମାନେ ମତୁଆଲା। ମାଗଣା ମାନେ ବିନା ମୂଲ୍ୟ। ମାଗଣ ମାନେ ଚାନ୍ଦା। ରତି ପ୍ରଥମ ତରେ ହର୍ଷିକାର ରତି ମାନେ କନ୍ଦର୍ପ ପତ୍ନୀ। ରତି ଦ୍ୱିତୀୟ ତରେ ହର୍ଷିକାର ରତି ମାନେ ଅଳ୍ପ ପରିମାଣ। ରଦ ମାନେ ଦାନ୍ତ। ରଧ ମାନେ ଅକାମୀ। ଲକ୍ଷ୍ୟ ମାନେ ସଂଖ୍ୟା ବିଶେଷ। ଲକ୍ଷ୍ୟ ମାନେ ଉଦ୍ଦେଶ୍ୟ। ଲିଖନ ମାନେ ଲେଖିବା। ଲେଖନ ମାନେ ଲୁହା କଲମ। ସମ ଦନ୍ତସ ସମ ମାନେ ସମାନ। ତାଲବେଶ ସମ ମାନେ ଶାନ୍ତି। ତାଲବେଶ ଶଙ୍କର ମାନେ ଶିବ। ଦନ୍ତସ ଶଙ୍କର ମାନେ ମିଶ୍ରିତ। ଶ୍ରବଣ ମାନେ ଶୁଣିବା। ବଧ ମାନେ ହତ୍ୟା। ବଧ ଦ୍ୱିତୀୟ ଧ ମାନେ ବନ୍ଧନ। ବିଷ ଆମର ଦନ୍ତସ ପଦ୍ମନାଡ଼। ବିଷ ମୂର୍ଦ୍ଧନ୍ୟ ଆମର ଗରଳ। ନେକ୍ସଟ ବଳି ଳରେ ହର୍ଷିକାର ମାନେ ତ୍ୟାଗ। ବଳି ଳରେ ଦୀର୍ଘଇକାର ମାନେ ବଳବାନ। ବାଳିଶ ଳରେ ହର୍ଷିକାର ମାନେ ମୂର୍ଖ। ବାଳିଶ ଳରେ ଦୀର୍ଘଇକାର ମାନେ ନିରତ୍ନ। ବିଶଦ ମାନେ ସ୍ପଷ୍ଟ। ଆଉ ଗୋଟେ ବିଶଦ ମୂର୍ଦ୍ଧନ୍ୟ ଯିଏ ବିଷ ଦିଏ। ବିଦୁର ମାନେ ମହାଭାରତର। ବିଦୁର ଦୀର୍ଘଉକାର ଅତି ଦୂର। ବିଶ୍ରୁତ ମାନେ ବିଖ୍ୟାତ। ବିଶ୍ରୁତ ମାନେ ନିଃସୃତ। ବିସ୍ମୃତ ମାନେ ଭୁଲି ଯାଇଥିବା। ବିଧୁର ମାନେ କାତର। ଭିଦୁର ମାନେ ବଜ୍ର। ପ୍ରସାଦ ମାନେ ଭୋଗ। ପ୍ରାସାଦ ମାନେ କୋଠା। ପୃଷ୍ଠ ମାନେ ମଠା। ପୃଷ୍ଠ ମାନେ ପଚରା ଯାଇଥିବା। ପୃଷ୍ଠ ମାନେ ପିଠି। ପ୍ରକାର ମାନେ ରକମ। ପ୍ରାକାର ମାନେ ପ୍ରାଚୀରି। ପ୍ରସ୍ଥ ମାନେ ସ୍ତର। ପ୍ରସ୍ଥ ମାନେ ଓସାର। ପୀତ ମାନେ ହଳଦିଆ। ପୀତ ଦ୍ୱିତୀୟ ତ ମାନେ ଶରୀରସ୍ଥ ଧାତୁ। ପରସ୍ୱ ମାନେ ପରଧନ। ପରସ୍ୱ ମାନେ ଅପରଦିନ। ଫନ୍ଦ ମାନେ ଧାରା। ଫାନ୍ଦ ମାନେ ପାଶ। ବନ୍ଧନ ମାନେ ପ୍ରଶଂସା ଗାନ। ବନ୍ଧନ ମାନେ ବାନ୍ଧିବା। ବେଳା ମାନେ ସମୁଦ୍ରକୂଳ। ବେଳା ମାନେ ସମୟ। ବେଲା ମାନେ ପାତ୍ର ବିଶେଷ। ନିଧନ ମାନେ ବିନାଶ। ନିଦାନ ମାନେ ଆଧାର। ନିଦାନ ମାନେ ମୂଳ କାରଣ। ପଟ ମାନେ ପଟୁକା। ପଟ ଦ୍ୱିତୀୟ ଟ ମାନେ ଶ୍ରେଷ୍ଠ। ପରୀକ୍ଷା ମାନେ ଉତ୍ତମ ରୂପେ ଦେଖିବା। ପରୀକ୍ଷା ମାନେ ଗଡ଼ଖାଇ। ପକ୍ଷ ମାନେ 15 ଦିନ। ପକ୍ଷ୍ମ ମାନେ ଆଖିପତାର ଲୋମ। ପରିଚ୍ଛଦ ମାନେ ପୋଷାକ। ପରିଚ୍ଛେଦ ମାନେ ଅଧ୍ୟାୟ। ପାବନୀ ମାନେ ହନୁମାନ। ପାବନୀ ନରେ ଦୀର୍ଘଇକାର ପାବନୀ ମାନେ ପବିତ୍ର କରଣୀ। ପୂତ ମାନେ ପୁଅ। ପୂତ ଦୀର୍ଘ ଉକାର ମାନେ ପବିତ୍ର। ପୁର ମାନେ ନଗର। ପରେ ଦୀର୍ଘ ଉକାର ପୁର ମାନେ ପ୍ରବାହ।
ନେକ୍ସଟ, ଠକ୍ ମାନେ କଠିନ ଦ୍ରବ୍ୟ। ଠକ ମାନେ ପ୍ରତାରଣାକାରୀ। ଢଳ ମାନେ ଘୁମ ବା ନିଦ୍ରାର ଆବଶ୍ୟକ। ଢୋଲ ମାନେ ବାଦ୍ୟଯନ୍ତ୍ର। ତରଣୀ ମାନେ ସୂର୍ଯ୍ୟ। ତରଣୀ ଦୀର୍ଘଇକାର ମାନେ ନୌକା। ତଟକା ମାନେ ସଜ। ତଟକା ମାନେ ଆଉ ଗୋଟେ ଛାନିଆ। ତାଟକା ମାନେ ଛାନିଆ। ଦୀନ ହର୍ଷଇକାର ଦିନ, ଦରେ ହର୍ଷଇକାର ଦୀନ ମାନେ ଦିବସ। ଦରେ ଦୀର୍ଘଇକାର ଦୀନ ମାନେ ଦରିଦ୍ର। ଦରେ ଦୀର୍ଘଇକାର ଦୀପ ମାନେ ଜଳବିଶିଷ୍ଟ। ଦୀପ ଦୀର୍ଘଇକାର ଦୀପ ମାନେ ପ୍ରଦୀପ। ଦରେ ହର୍ଷିକାର ଦୀପ ମାନେ ହସ୍ତି। ଦୂତ ଦରେ ଦୀର୍ଘକାର ଦୂତ ମାନେ ଚୋର। ଦ୍ୟୁତ ମାନେ ପଶା ଖେଳ। ନିବାରଣ ମାନେ ବାରଣ। ନିବାର ମାନେ ବନ୍ୟ ଧାନ୍ୟ ବିଶେଷ। ନୀତି ମାନେ ପ୍ରତିଦିନ। ନରେ ଦୀର୍ଘଇକାର ନୀତି ମାନେ ନିୟମ। ନିର୍ଦ୍ଧନ ମାନେ ଧନହୀନ। ଗୁଣା, ଗୁଣା ମାନେ ଗୁଣବାନ। ଘଟଣ, ଘଟଣ, ଘଟଣ ମାନେ ସୁନ୍ଦର ବା ଗଢ଼ଣ। ଘଟନ ମାନେ ଗଢ଼ି ଘଡ଼ି ଘଟିବା। ଚରିତ ମାନେ କଥା ବା ବିଷୟ। ଚରିତ୍ର ମାନେ ନୈତିକ ସ୍ୱଭାବ। ଚିର ମାନେ ଦୀର୍ଘକାଳ। ଚରେ ଦୀର୍ଘଇକାର ଚିର ମାନେ ଚିରା। ଚୂଡ଼ା ମାନେ ଖାଦ୍ୟ ବିଶେଷ। ଚରେ ଦୀର୍ଘ ଉକାର ଚୂଡ଼ା ମାନେ ଅଗ୍ରଭାଗ। ଚ୍ୟୁତ ମାନେ ଆମ୍ବ। ଚ୍ୟୁତ ମାନେ ସ୍ଖଳିତ। ଯମକ ମାନେ ଆଡ଼ମ୍ବର। ଅବର୍ଗେଜ ଯମକ ମାନେ ଅଳଙ୍କାର ବିଶେଷ। ଜାତ ମାନେ ଉତ୍ପନ୍ନ। ଆମର ଅବର୍ଗେଜ ଜାତ ମାନେ ଯାତ୍ରା। ଝୁଲା ମାନେ ମୁଣା। ଝୋଲା ମାନେ ଦୁର୍ବଳତା ବା ଭୋକ ହେତୁ ମୂର୍ଚ୍ଛା। ଟକର ମାନେ ଲାଳସା। ଟକ୍କର ମାନେ ଜିତାଜିତି। ଆୟତ୍ତାଧୀନ, ଆୟତ୍ତ ମାନେ ଅଧୀନ। ଇତି ମାନେ ଶେଷ। ଦୀର୍ଘେଇ ଇତି ମାନେ ଅନାବୃଷ୍ଟି। ଈଶ ତାଲବେଶ ଈଶ ମାନେ ଈଶ୍ୱର। ମୂର୍ଦ୍ଧନ୍ୟ ଈଶ ମାନେ ଲଙ୍ଗଳ ଦଣ୍ଡ। ଉପାଦାନ ମାନେ ଉପକରଣ। ଉପାଧାନ ମାନେ ତକିଆ। କାଳୀ ଦୀର୍ଘେଇ ଳରେ ଦୀର୍ଘଇକାର ମାନେ ଆଦ୍ୟଶକ୍ତି। କାଳୀ ଳରେ ହର୍ଷିକାର ମାନେ କାଳୀମା। କୂଳ ହର୍ଷୁକାର ମାନେ ବଂଶ। କୂଳ କରେ ଦୀର୍ଘକାର ମାନେ ତଟ। କୁଜନ କରେ ହର୍ଷୁକାର ମାନେ ଖରାପ ଲୋକ। କୁଜନ କରେ ଦୀର୍ଘକାର ମାନେ ପକ୍ଷୀର ଧ୍ୱନି। କୃତି ତରେ ହର୍ଷିକାର କୃତି ମାନେ କାର୍ଯ୍ୟ। କୃତି ତରେ ଦୀର୍ଘଇକାର କୃତି ମାନେ ଦକ୍ଷ। କୃତି ଦ୍ୱିତୀୟ ତରେ ହର୍ଷିକାର କୃତି ମାନେ ବ୍ୟାଘ୍ର ଚର୍ମ। ଗିରୀଶ ମାନେ ମହାଦେବ। ଗିରୀଶ ରରେ ଦୀର୍ଘଇକାର ଗିରୀଶ ମାନେ ଗିରିଶ୍ରେଷ୍ଠ। ଗୁଣୀ ମାନେ ତନ୍ତ୍ରବିଦ୍ୟା। ଆଜିର କ୍ଲାସ୍କୁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।